ଆରେ ଫିଲୋ, ତୋତେ କାହିଁକି ମୁଁ ଆଜି ଡାକିଲି କି?
ଆୟା। ଆୟା, କାହିଁ ଡାକିଲେ?
ଆଜି ଆମ ଗାଁକୁ ଠାକୁର ବିଜେ କରିବେ।
ଆୟା।
ରାସ୍ତା ଟିକେ ସଫା କରିବାକୁ ପଡିବ।
ଆୟା।
ହଁ।
ମୁଁ ତ ସେଇ କାମ କରୁନି ଆଉ।
ଆଚ୍ଛା, ଆଉ କିଏ କରିବ?
ଆୟା, ଘର ବାଲିକି ଡାକୁଛି ଆଉ।
ଆଚ୍ଛା, ଡାକ।
ଆୟା, ଡାକୁଛି।
ଡାକ।
ଆସଲ ରସବତୀ ଲୋ, ଆସଲ ରସବତୀ।
ଅଲ।
ଏ ମଉସା।
ହଁ।
କିଏ ମତେ କହିଲ ସେ ଡାକ ପକଉଥିଲା ଲୋ ମଉସା?
ସେ ଡାକୁଥିଲା?
ହଁ।
ଆରେ, ତୋର ଘର ଡାକିବ ଆଉ ଡାକିବ?
ଦେଖେଇ ଦଉନ।
ଦେଖେଇଦେବି।
ହଁ ମଉସା।
ଆରେ ଫିଲୋ, ଆରେ ଫିଲୋ।
ଆୟା।
ଆରେ, ତୋର ଘରବାଲି ଆସିଗଲେଣି।
ଆୟା, ଘର ବାଲି?
ହଁ।
ଆୟା, କୋଉ ପଟ?
ଆରେ ଦେଖ, ଟିକେ ଆଗ ପଟେ ଦେଖ ମ।
ଆୟା, ଏଇ ତ।
ଏଇ ତ।
ଆଜ୍ଞା, ସୁନ୍ଦରୀ।
ସୁନ୍ଦରୀ।
ଓ, ଆଉ ଆୟା, ମୁଁ କହୁଛି।
ସେ କହିଲୁ।
ଆୟା, କହୁଛି। ଦେଖ ଲୋ ରସବତୀ ଲୋ, ଦେଖ ଲୋ ରସବତୀ।
ମଉସା।
ଅଲ।
ମୁଁ କଣ ଝାଡୁ କରିବା ପାଇଁ ଆଇଛି?
ତା ବୁଦ୍ଧି ଆଜି ବାମ ହେଲାଣି।
ଆଉ?
ତୁ କିଛି କହିପାରିବୁନୁ?
କହିପାରିବିନି।
ଟିକେ କହିଲୁ, କହିଲୁ।
ମୁନୁ ଭାଇ ଝାଡୁ କରିରେ, ମୁନୁ ଭାଇ ଝାଡୁ। ବାପା ଘର ଥିଲେ ସୁଖରେ ଦେଲି। ଝାଡୁ କରି।
ଆରେ ଫିଲୋ।
ଆୟା।
ଆରେ, ସେ ତା ବାପ ଘରେ ସୁଖ ଥିଲା ବୋଲି ଝାଡୁ କରିବନି।
ଆୟା, ବାପା ଘରକୁ କରିଥିଲା ବେଳେ କଣ ଭାବେ ଆଉ ସୁଖ ରହିବ?
ଏ ରହିବନି।
ଆୟା, କେମିତି ଆୟା, କହୁଛି।
ଟିକେ କହିଲୁ କେମିତି? ହଁ।
ବାପା ଘର କଥା ଛାଡ଼, ବାପା ଘର କଥା ଛାଡ଼।
ଆଉ ସେ।
ଗୃହର କାର୍ଯ୍ୟକୁ ବିଣା ନଉଆର।
ମତେ କଣ କହିଲଣି?
ହେଁ, ତୁ କିଛି କହିପାରିବୁନୁ କି?
କହିପାରିବିନି।
ହେଁ?
ମଦୁଆଟା ଲୋ ମଉସା।
ମଦୁଆଟା କେମିତି ଟିକେ କହିଲୁ?
ହଁ। ମଦୁଆ ଭେଟକୁ ପୁରାରେ ମଦୁଆ ଭେଟକୁ ଆରେ ଗାତ ପଶା ତୁମା ବିଚାର।
ମତେ କହୁଛୁ ଝାଡୁ କର। ଆରେ ଫିଲ୍ମ, ତୁ କୁଲହ ବାନ୍ଧାନା ଟିକେ।
ଆୟା। ଆୟା, ଏମିତି କହିଲା।
ଆଉ କେମିତି କହିଲୁ?
ଆୟା, ଏଇଟା ମୋ ସାଇ ଚଟିଟା।
ସାରେ ଚଟୁଛି।
ଆୟା।
ଟିକେ କହିଲୁ କେମିତି?
ଆୟା, କହିବି।
ହଁ।
କି କୋଉ ସାଇ ଚଟିଟା, କି କୋଉ ସାଇ ଚଟି, ବାଳ ଚୁଟି ଧରି ଛେଚିଛି ମୁଠି, ଛେଚିଛି ମୁଠି, ବାପାକୁ ମଉସା ଡାକିବୁନି।
ଆଲୋ ଝିଅ।
ହଁ ମଉସା।
ସେ କଣ ତୋ ବାପକୁ ଆସି ତୁ ମଉସା ଡାକିବୁ?
ମୁଁ କଣ ଛାଡିଆ ପିଲା?
ତୁ ଛାଡ଼ିବୁନୁ।
ନା ଲୋ ମଉସା।
ଟିକେ କହିଲୁ କେମିତି?
ଗୋଡ଼ ଖସା ବାଘ ଧରେ, ଗୋଡ଼ ଖସା ବାଘ, ଅଳ୍ପ ଆଇସିଆ ନହରା ନଈ ବିଚାର ଏଣେ ଯିବୁ ତୁ।
ମାରେ। ଆରେ ଫିଲ୍ମ, ଶୁଣୁ, ଯାହା ତ ହେଲାଣି ହେଲାଣି।
ଆୟା। ଆୟା।
ଆପଣ ଗାଁକୁ ଠାକୁର ବିଜେ କରିବେ, କିନ୍ତୁ ରାସ୍ତା ଟିକେ ସର୍ବ ପଳା।
ଆୟା। ଆୟା।
ଟିକେ ଝାଡ଼ୁ କରିଦେ।
ଆୟା, ମୁଁ କହିବୁ ଯେ କି ନା ଆୟା, ଦେବି ଝାଡ଼ା ହେଲାଣି, ଯା
ହଁ।
ହଁ, ଚାଲ।
କହିଥିଲୁ। ଘୁଚି ଘୁଚି ବସ ମାଉସୀ ମାନେ, ଭଉଣୀ ମାନେ, ଝାଡୁ କରି ଦେଇଯିବୁ।